ପିଲାମାନେ, ଆଜି ହେଉଛି ଡେ 16, ମାନେ 16 ଦିନ। ଆଜି ଆମେ ଶିଖିବା ମୂର୍ଦ୍ଧନ୍ୟ। ମୂର୍ଦ୍ଧନ୍ୟ କେମିତି ଲେଖା ହବ ନା, ଏଇଭଳିଆ ଗୋଟେ ଗୋଲେଇ କରିବ, ଏଇଭଳିଆ ଗୋଟେ ପୁଡ଼ିଆ ଦେଇକି ଏଇଠି ଗାର ଟାଣିବ। ଦେଖ, ଏଇଭଳିଆ ଗୋଟେ ଏଇଠୁ ଗୋଲେଇ କଲ, ଏଇଭଳିଆ କଲେ ଗୋଟେ ପୁଡ଼ିଆ ଦେଲ, ଉପରେ ନେଇକି ଉପରକୁ ନେଲ, ଏଇଭଳିଆ ଗୋଟେ ଗାର ଟାଣିଲ, ମୂର୍ଦ୍ଧନ୍ୟ। ଏଇଭଳିଆ ଗୋଲେଇ ଦେଲ, ଏଇଭଳିଆ ନେଇକି ଏଇଭଳିଆ ଗୋଟେ ଗୋଲେଇ ଦେଲ, ଏଇଠୁ ଆଣିକି ଏଇଠି ଗୋଟେ ଗାର ଟାଣିଲ। ଆଉ ତା ଦେଖ, ଏଇଠୁ ଗୋଟେ ପୁଡ଼ି, ଏଇଠୁ ଏଇଭଳିଆ ଗୋଲେଇ ବୁଲେଇବ, ଗୋଲେଇ ନେଇକି ଏଇଠି ଗୋଟେ ପୁଡ଼ିଆ ଦେବ, ପୁଡ଼ିଆ କରିକି ଉପରକୁ ନେବ, ଉପରକୁ ନେଇକି ଏଇଠୁ ଗୋଟେ ଗାର ଟାଣିବ। ଏଇଟା ହେଉଛି ମୂର୍ଦ୍ଧନ୍ୟ। ଆଉ ଥରେ ଦେଖ, ଏଇଠୁ ଆସ୍ତେ ଆସ୍ତେ ନେବ, ଏଇଠୁ ନେଲ, ଏଇଭଳିଆ ଗୋଲେଇ ତଳକୁ ନେଲ, ତଳକୁ ଗୋଲେଇକି ଉପରକୁ ନେବ, ଏଇଠୁ ନେଇକି ଗୋଟେ ପୁଡ଼ିଆ ଦେବ, ପୁଡ଼ିଆ ନେଇକି ଉପରକୁ ଯିବ, ଏଇଭଳିଆ ନେଇକି ଏଇଠି ଗଲ। ଏଇଟା ହେଲା ମୂର୍ଦ୍ଧନ୍ୟ। ହେଲା ମୂର୍ଦ୍ଧନ୍ୟ କେମିତି? ଏଇଠି ଥରେ ଡାକିବ, ଥରେ ଲେଖିବ, ଥରେ ଡାକିବ। ମୂର୍ଦ୍ଧନ୍ୟ ଥରେ ଲେଖିବ, ଥରେ ଡାକିବ। ଏଇଠୁ ଲେଖିବ, ଥରେ ଲେଖିବ, ମୂର୍ଦ୍ଧନ୍ୟ, ଥରେ ଲେଖିବ, ଥରେ ଡାକିବ। ଏଇଭଳିଆ ଥରେ ଲେଖି ସାରିଲା ପରେ ତାପରେ ଏଇଭଳିଆ ତା ଉପରେ ଆଉଥରେ ଆଉଥରେ ପୁରା ଲେଖିବ ସିଲଟରେ। ହେଲା ମୂର୍ଦ୍ଧନ୍ୟ। ଏଇଭଳିଆ ଲେଖିବ ମୂର୍ଦ୍ଧନ୍ୟଟା ଏମିତି ଏଇଭଳିଆ ବୁଲେଇବ, ବୁଲେଇକି ଏଇଭଳିଆ ନେଇକି ଉପରକୁ ଏଇଭଳିଆ ପୁଡ଼ିଆ ଦେବ, ଏଇଭଳିଆ ଲେଖିବ, ତାପରେ ଏଠି ଗାର ଦେବ। ଏଇଟା ହେଉଛି ମୂର୍ଦ୍ଧନ୍ୟ। ଆଜି ଆମେ ଶିଖିଲେ ମୂର୍ଦ୍ଧନ୍ୟ, କାଲି ଆମେ ଶିଖିବା ତ ଥ।